ଆମ ମାମୁଁଙ୍କ ଘର କେବଳ ଘର ନୁହେଁ, ଏହା ଏକ ସୁନ୍ଦର ଅନୁଭୂତି। ପିଲାଦିନର କଟିଯାଇଥିବା ସେ ସୁବର୍ଣ୍ଣ ଦିନ ଗୁଡ଼ିକ, ଯେଉଁଠି ଅଜା ଆଈଙ୍କ ସ୍ନେହ, ମାଇଁଙ୍କ ଆଦର, ମାମୁଁମାନଙ୍କ କଡ଼ା ଆକଟ ମଧ୍ୟରେ ଲୁଚି ରହିଛି ନିଛକ ସ୍ନେହ, ଭଲ ପାଇବା ଏବଂ ପିଲାମାନଙ୍କ ସହ କଟିଯାଇଥିବା ସୁନ୍ଦର ମୁହୂର୍ତ୍ତ। ଆଜି ବାଡ଼ିଟିର ଭିଡ଼ିଓଟିକୁ ଦେଖି ମାମୁଁ ଘର କଥା ବହୁତ ମନେ ପଡ଼ିଗଲା। ସେଇ ଦିନର ସକାଳୁ ଆମେ ଏକାଠି କନିଅର ଫୁଲ ତୋଳି ମହାଦେବ ପୋଖରୀରେ ଗାଧୋଇବା, ବାଡ଼ିରୁ ବାଇଗଣ ତୋଳି ପୋଡ଼ିବା ସହ ସାଥୀ ହୋଇ ପଖାଳ ଖାଇ ସ୍କୁଲ ଯିବା। ସ୍କୁଲରୁ ଆସି ଶିଳୁପୁଆ ବଣରେ କ୍ରିକେଟ ଖେଳ, ବାଡ଼ିରେ ମାଙ୍କଡ଼ ଗୋଡ଼ାଇବା, ବରକୋଳି, ବେତକୋଳି, ଗୌଡ଼ଗୋବିନ୍ଦ କୋଳି, ପିଜୁଳି ଖାଇ ବେଶ ମଜା କରିଥାଉ। ଶାରଳା ମେଳାରେ ଚୁଡ଼ା ଘଷା କ୍ଷୀରି, ପ୍ରାୟ ସମସ୍ତ ପର୍ବପର୍ବାଣିରେ ମାଇଁମାନଙ୍କ ହାତ ତିଆରି ପିଠାପଣା ସ୍ୱାଦ ଅତ୍ୟନ୍ତ ନିଆରା। ମାମୁଁଙ୍କ ଘର ଅପେକ୍ଷା ମନ ଭିତରେ ବେଶ ସ୍ୱତନ୍ତ୍ର ଜାଗା କରିବସିଛି ସୁନ୍ଦର ବାଡ଼ିଟି। କାଣ୍ଡିପୁଅ ଏବଂ ଟୁନି ନାନୀ ଏ ଦୁଇ ଜଣ ବାଡ଼ିର ହର୍ତ୍ତାକର୍ତ୍ତା। ମାମୁଁଙ୍କ ସାମ୍ନା ବାଡ଼ିରୁ ପଛ ବାଡ଼ି ଯାହାର ଲମ୍ବା 500 ମିଟର ଲାଗିଥାଏ। ହରାଭରା ସବୁଜ ବାଡ଼ିରେ ଶହ ଶହ ନଡ଼ିଆ ଗଛ, ଗୁଆ ଗଛ, ଦୁଇ ପାର୍ଶ୍ୱରେ ସପୁରୀ, ପଣସ, ଅଦା, ହଳଦୀ, ପାଳୁଅ, ବାଡ଼ିରେ ବିଭିନ୍ନ ପ୍ରକାର ପନିପରିବା, ସୋରିଷ, ମୁଗ, ବିରି କ୍ଷେତ ଅତ୍ୟନ୍ତ ସୁନ୍ଦର। ଯିଏ ପ୍ରକୃତରେ ବାଡ଼ିଟି ସ୍ୱଚକ୍ଷୁରେ ଦେଖିପାରିବ, ସେ ହିଁ ବିଶ୍ୱାସ କରିପାରିବ। ବାଡ଼ିରେ ସୁନ୍ଦର ପୋଖରୀ ସମେତ ବାଡ଼ିରେ ଭୋଜି ପାଇଁ ରହିଛି ଛୋଟିଆ ଘର। ମାମୁଁ ଘରକୁ ଯାଇଥିବୁ, ବାଡ଼ିକୁ ଥରେ ନ ବୁଲିଲେ ମନ ଭଲ ଲାଗେ ନାହିଁ। ମାମୁଁ ଘର ବାଡ଼ିରୁ ଚଣ୍ଡିଖୋଲ ପାରାଦ୍ୱୀପ ମଧ୍ୟରେ ଯାଇଥିବା ଜାତୀୟ ରାଜପଥ ଦୃଶ୍ୟମାନ ହୋଇଥାଏ। ଆମେ ସବୁ ଏକାଠି ପିଜୁଳି ଗଛରେ ବସି ଉଭୟ ପାର୍ଶ୍ୱରେ ଯାଉଥିବା ଗାଡ଼ି ଗୁଡ଼ିକ ଗଣିବା ଆମମାନଙ୍କ ମଧ୍ୟରେ ବେଶ ପ୍ରତିଯୋଗିତା ଲାଗିଥାଏ। ବାଡ଼ିରେ ଖେଳୁଥିବା ସମୟରେ ମାମୁଁ ଆସିବେ ଭାବି ବାଡ଼ିରେ ଲୁଚିଯିବା, ଖଡ଼ିକା କିଏ ନେବ ଦାଣ୍ଡ ପିଢ଼ାରେ ବସି ଆମର ବୁଢ଼ୀ ଆଈ ଅପେକ୍ଷା କରିଥାନ୍ତି। ଏଭଳି ଅନେକ ସ୍ମୃତି ଅନୁଭୂତି ମାମୁଁଙ୍କ ଘରେ ଲୁଚି ରହିଛି। ଆଜି ବି ମନେ ପଡ଼ିଲେ ଆଖିରୁ ଅଶ୍ରୁ ଆସିବା ସହ ଛାତି ଭରିଯାଏ। ସେଦିନର ସେ ନିଶ୍ଚିନ୍ତ ଜୀବନ ଆଉ ଫେରିବ କି ନାହିଁ ଆମେ ଜାଣିନୁ, କିନ୍ତୁ ଏଇ ଯେଉଁ ସୁନ୍ଦର ସ୍ମୃତି ସବୁଦିନ ପାଇଁ ମନରେ ରହିଗଲା। ଆଜି ମୋର 40 ବର୍ଷ ହେଲେ ସୁଦ୍ଧା ମାମୁଁ ବୃଦ୍ଧ ଅବସ୍ଥା ଥିଲେ ମଧ୍ୟ ଆଜି ଆମର ସମ୍ପର୍କ ସେଇଭଳି ନିବିଡ଼ତା ରହିଛି। ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛି, ଆମର ଯେଉଁ ଆବିଳତା, ସ୍ନେହ, ନିବିଡ଼ତା ଏଇଭଳି ସବୁଦିନ ପାଇଁ ବଜାୟ ରହିଥାଉ। ଜୟଗୁରୁ।